Welcome, my dear student, myself Adikanda Sahu. Welcome to ଆମ ପରିଚୟ। ପିଲେ, ଆଜି ଆମେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଲୋଚନା କରୁଛେ, ତାହା ହେଉଛି ମସ୍ତିଷ୍କର ଗଠନ ଓ କାର୍ଯ୍ୟ। ପିଲେ, ମସ୍ତିଷ୍କ ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ, ଏକଥା ଆମେ ସମସ୍ତେ ବୁଝିଛେ, ସମସ୍ତେ ଜାଣିଛେ। ଏ ମସ୍ତିଷ୍କ ପିଲେ ଆମ ଖପୁରୀ ଭିତରେ, ସ୍କଲ୍ ଭିତରେ ସୁରକ୍ଷିତ ଭାବରେ ରହିଥାଏ। ଏଇଟାକୁ ଆମେ ମସ୍ତିଷ୍କ ବୋଲି ଭାବିବାନି, ଏଇଟା ହେଉଛି ଖପୁରୀ, ତାର ଭିତରେ ମସ୍ତିଷ୍କ ବା ବ୍ରେନ୍ ରହିଛି। ପିଲେ, ଏ ମସ୍ତିଷ୍କ ଉପରେ ଏକ ଆବରଣ ଥାଏ, ଯାହାକୁ ଆମେ ମେନିଞ୍ଜେସ୍ ବୋଲି କହିଥାଉ। ଅର୍ଥାତ୍ ଖପୁରୀକି ଯଦି ମୁଁ ଖୋଲିଦେବି, ତାହେଲେ ମେନିଞ୍ଜେସ୍ର ସ୍ତରକୁ ଦେଖିବାକୁ ପାଇବି। ଏଇ ମେନିଞ୍ଜେସ୍ର ସ୍ତର ଭିତରେ କିଛି ତରଳ ପଦାର୍ଥ ରହିଥାଏ, ଯାହାକୁ ଆମେ ସେରେବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼, ସଂକ୍ଷେପରେ CSF ବୋଲି କହିଥାଉ। ତ ଖାଲି CSF ସେଠି ନଥାଏ, ବରଂ ମସ୍ତିଷ୍କ ଭିତରେ ଥିବା ନିଳୟ, ମସ୍ତିଷ୍କ ଏକ କମ୍ପ୍ଲିଟଲି ନିଦା ଅଂଶ ନୁହେଁ, ତା ଭିତରେ କିଛି କିଛି ଫାଙ୍କା ଜାଗା ରହିଛି, ଯାହାକୁ ଆମେ ନିଳୟ ବୋଲି କହିଥାଉ, ଭେଣ୍ଟ୍ରିକିଲ୍ ବୋଲି କହିଥାଉ। ସେଠି ମଧ୍ୟ ସେରେବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼ ରହିଥାଏ। ଅର୍ଥାତ୍ ପିଲେ, ଏଇ ଯେଉଁ ସେରେବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼ ବା ସେରେବ୍ରୋ ସ୍ପାଇନାଲ୍ ଦ୍ରବ, ଯାହାକି ମସ୍ତିଷ୍କର ନିଳୟରେ ଅଛି ଏବଂ ମେନିଜେସ୍ରେ ଥିବା ସ୍ପେସ୍ ଭିତରେ ରହିଥାଏ, ଏଇ ସେରେବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼ କି କାମ କରେ ମସ୍ତିଷ୍କର? ପିଲାମାନେ, ପୋଷକ ପଦାର୍ଥ ଦରକାର ମସ୍ତିଷ୍କର ସେଲ୍ମାନଙ୍କର। ଯେଉଁ ପୋଷକ ପଦାର୍ଥ, ଅକ୍ସିଜେନ୍, ଏସବୁ ତ ମସ୍ତିଷ୍କର ସେଲ୍ ପାଇବା ଦରକାର। ମସ୍ତିଷ୍କ ତ ସବୁବେଳେ କାର୍ଯ୍ୟ କରି ଚାଲିଛି ନା। ତେଣୁ ଏଇ ସେରେବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼ ଜରିଆରେ ଏସବୁ ପଦାର୍ଥ ଯାଇ ମସ୍ତିଷ୍କର ସେଲ୍ମାନଙ୍କ ପାଖରେ ପହଞ୍ଚିଥାଏ ଏବଂ ମସ୍ତିଷ୍କ ଭିତରେ ଯେଉଁ ଚୟାପଚୟ ପ୍ରକ୍ରିୟା ଚାଲିଛି, ସେଠି ଯେଉଁ ଅଦରକାରୀ ପଦାର୍ଥ ସବୁ ନିଷ୍କାସିତ ହେଇଥାଏ, ଏହି ସେରେବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼ ଜରିଆରେ ଏହା ହିଁ ବାହାରକୁ ବାହାରି ଆସିଥାଏ ବା ନିଷ୍କାସନ ହେଇଥାଏ। ତାହେଲେ ଏ ହେଉଛି ପିଲେ ସେରେବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼ ବା ସେରେବ୍ରୋ ସ୍ପାଇନାଲ୍ ଦ୍ରବର ଭୂମିକା। ତ ପିଲେ, ଏ ଯେଉଁ ମସ୍ତିଷ୍କ, ଏ ମସ୍ତିଷ୍କ ଗୋଟିଏ ନ୍ୟୁବର୍ଣ୍ଣ ବେବି ବା ନୂତନ ଜନ୍ମ ନେଇଥିବା ପିଲାର ମସ୍ତିଷ୍କର ଓଜନ ଓନ୍ଲି 400 ଗ୍ରାମ, କିନ୍ତୁ ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିର ମସ୍ତିଷ୍କର ଓଜନ ପାଖାପାଖି 1500 ଗ୍ରାମ ଅଟେ। ଆଚ୍ଛା ପିଲେ, ସେରେବ୍ରୋସ୍ପାଇନାଲ୍ ଫ୍ଲୁଇଡ଼ କେବଳ ପୋଷକ ପଦାର୍ଥ ଯୋଗାଏନି, ଏହା ଆହୁରି କିଛି ମଧ୍ୟ କାମ କରିଥାଏ। ଏହା ବାୟୁମଣ୍ଡଳୀୟ ଚାପ ଦାଉରୁ ମସ୍ତିଷ୍କକୁ ରକ୍ଷା କରିଥାଏ, କିମ୍ବା ଯଦି ଆମେ ଟିକେ ଆଘାତ ପାଇଯାଉଛେ, ମୁଣ୍ଡ ଟିକେ କାନ୍ଥରେ ବାଡ଼େଇ ହେଇଯାଉଛି ବା ଆମେ ପଡ଼ିଯାଉଛେ, ସେ ଯେଉଁ ସକ୍, ସେ ଯେଉଁ ଆଘାତ ଯୋଗୁଁ ମସ୍ତିଷ୍କ ଉପରେ ଯେଉଁ ଚାପ ପଡ଼ିବା କଥା, ଏ ଚାପ ହ୍ରାସ ପାଇଥାଏ due to the cerebrospinal fluid. ସେଇ ସେରେବ୍ରୋସ୍ପାଇନାଲ୍ ଫ୍ଲୁଇଡ଼ ଏ ଆଘାତରୁ, ଏ ଚାପରୁ ମସ୍ତିଷ୍କକୁ ରକ୍ଷା କରିଥାଏ। ତ ପିଲେ, ଏ ହେଉଛି ମସ୍ତିଷ୍କ ଭିତରେ ଥିବା ସେରେବ୍ରୋସ୍ପାଇନାଲ୍ ଫ୍ଲୁଇଡ଼, ମେନିଞ୍ଜେସ୍ର କାମ। ଡିଅର୍ ଷ୍ଟୁଡେଣ୍ଟ, ମସ୍ତିଷ୍କ ଆମ ଶରୀରର ଅତି ଚଳଚଞ୍ଚଳ ଅଂଶ ଅଟେ। ଅର୍ଥାତ୍ ଆମେ ଯଦି ଏମିତି ସିଧା ଛିଡ଼ା ହେଇଥିବା, ତାହେଲେ କିଛି ନା କିଛି କଥାକୁ ଭାବୁଥିବା। ତ ଆମେ ତ ଏମିତିରେ କଥା କହୁଛେ, କିଛି ନା କିଛି କାମ ବି ଚାଲିଛି, ସବୁ ତ ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ହେଉଛି ନା। ସେଥିପାଇଁ ଅବିରତ ମସ୍ତିଷ୍କ କ୍ରିୟାଶୀଳ ଅଟେ, ସବୁବେଳେ କାମ କରି ଚାଲିଛି। ସେଥିପାଇଁ ମସ୍ତିଷ୍କ ଭିତରକୁ ପ୍ରଚୁର ପରିମାଣର ଅକ୍ସିଜେନ୍ ଯିବାର ଆବଶ୍ୟକତା ଅଛି, ପୋଷକ ପଦାର୍ଥ ଯିବାର ଆବଶ୍ୟକତା ଅଛି ଏବଂ ଏହା ରକ୍ତ ଜରିଆରେ ହିଁ ଯାଇଥାଏ। ତେଣୁ ପିଲେ, ମସ୍ତିଷ୍କ ଭିତରକୁ ପ୍ରତି ମିନିଟରେ 750 ml blood supply ହେଇଥାଏ। ମାଇ ଡିଅର୍ ଷ୍ଟୁଡେଣ୍ଟ, ମସ୍ତିଷ୍କ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଏକ ମୁଖ୍ୟ ଅଂଶ ଅଟେ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଯାହାକି ଚିତ୍ରକୁ ଲକ୍ଷ୍ୟ କର, ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ ଏଇ ଦୁଇଟିକୁ ନେଇ ଗଢ଼ା ହେଇଥାଏ। ଆମେ ମସ୍ତିଷ୍କ ବିଷୟରେ ପ୍ରଥମେ ଆଲୋଚନା କରୁଛେ, ତାପରେ ଆମେ ସ୍ପାଇନାଲ କର୍ଡ଼ ବିଷୟରେ ଆଲୋଚନା କରିବା। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଯାହାକି ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଢ଼ା ହେଇଛି। ଏହି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମୁଖ୍ୟ ଅଂଶ ମସ୍ତିଷ୍କ ଅଟେ, ଯାହା ବିଷୟରେ ଆମେ ପଢ଼ୁଛେ ବା ଆଲୋଚନା କରୁଛେ। ତାହେଲେ ପିଲେ, ଏବେ ମସ୍ତିଷ୍କର ଗଠନ ବିଷୟରେ ଆସ ଆଲୋଚନା କରିବା। ମସ୍ତିଷ୍କରେ କ'ଣ କ'ଣ ଅଛି, ତାକୁ କେତେ ପାର୍ଟ କରାଯାଇଛି? ମାଇ ଡିଅର୍ ଷ୍ଟୁଡେଣ୍ଟ, ମସ୍ତିଷ୍କକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ।
ତ ପ୍ରଥମଟିକୁ ଆମେ ଅଗ୍ର ମସ୍ତିଷ୍କ ବୋଲି କହିଥାଉ, ଫୋର୍ ବ୍ରେନ୍, ଏବଂ ଦ୍ୱିତୀୟ ଅଂଶଟିକୁ ଆମେ ମଧ୍ୟ ମସ୍ତିଷ୍କ କହୁ, ଯାହାକି ମସ୍ତିଷ୍କ ଭିତରେ ଅବସ୍ଥିତ, ଯାହା ପଦାକୁ ଦେଖାଯାଉନି, ମିଡ୍ ବ୍ରେନ୍ କୁହାଯାଇଥାଏ। ଏବଂ ସବା ଶେଷ ଅଂଶକୁ ଆମେ ପଶ୍ଚ ମସ୍ତିଷ୍କ ବୋଲି କହୁ। ଅର୍ଥାତ୍ ମସ୍ତିଷ୍କକୁ ତିନି ଭାଗ କରାଯାଇଥାଏ: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଆମେ ଏଠି ଦେଖିବାକୁ ପାଉଛେ, ଯେଉଁ ଅଂଶ ଦେଖୁଛେ ବାହାରେ ଯେଉଁଗୁଡ଼ିକ ଭାଙ୍ଗ ଭାଙ୍ଗ ଦେଖାଯାଉଛି, ସେ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଦେଖାଯାଉନି ଏବଂ ତଳକୁ ଯିଏ ଲମ୍ବିଛି ତାହା ହେଉଛି ପଶ୍ଚ ମସ୍ତିଷ୍କ। ଅର୍ଥାତ୍ ମଧ୍ୟ ମସ୍ତିଷ୍କ ଦେଖାଯାଏନି, ତା ଭିତରେ ରହିଥାଏ। ଡିଅର୍ ଷ୍ଟୁଡେଣ୍ଟ, ଆମେ ଅଗ୍ର ମସ୍ତିଷ୍କ ବିଷୟରେ ଆସ ଭଲସେ ଆଲୋଚନା କରିବା। ଅଗ୍ର ମସ୍ତିଷ୍କ କେମିତି, କେଉଁ କେଉଁ ଅଂଶକୁ ନେଇ ଗଢ଼ା ହେଇଛି? ପିଲେ, ଅଗ୍ର ମସ୍ତିଷ୍କ ତିନି ଭାଗରେ ବିଭକ୍ତ। ପ୍ରଥମଟିକୁ ଆମେ ଘ୍ରାଣ ପାଳି ବା ଅଲଫ୍ୟାକ୍ଟୋରୀ ଲୋବ୍ ବୋଲି କହିଥାଉ ଏବଂ ଦ୍ୱିତୀୟଟିକୁ ଆମେ ପ୍ରମସ୍ତିଷ୍କ କହୁ, ତୃତୀୟଟିକୁ ପଶ୍ଚ ଅଗ୍ର ମସ୍ତିଷ୍କ ବା ଡାଇନେସେଫାଲନ୍ ବୋଲି କୁହାଯାଇଥାଏ। ପିଲେ, ଅଗ୍ର ମସ୍ତିଷ୍କକୁ ଆମେ ତିନି ଭାଗରେ ବିଭକ୍ତ କରୁ। ପ୍ରଥମଟି ଘ୍ରାଣପାଳି ବା ଅଲଫ୍ୟାକ୍ଟୋରୀ ଲୋବ୍ ଏବଂ ଦ୍ୱିତୀୟଟି ହେଉଛି ପିଲେ ସେରେବ୍ରମ୍ ବା ଯାହାକୁ ପ୍ରମସ୍ତିଷ୍କ କୁହାଯାଇଥାଏ। ତୃତୀୟଟି ପିଲେ ପଶ୍ଚ ଅଗ୍ର ମସ୍ତିଷ୍କ, ଯାହାକୁ ଆମେ ଡାଇନେସେଫାଲନ୍ ବୋଲି କହିଥାଉ। ତ ପିଲେ, ଘ୍ରାଣପାଳି ଏହା ମସ୍ତିଷ୍କର ସାମ୍ନା ପଟେ ରହିଥାଏ ଏବଂ ଛୋଟିଆ ଅଂଶ ଅଟେ। ଏହା ଅଗ୍ର ମସ୍ତିଷ୍କର ଏକ ଛୋଟ ଅଂଶ ଅଟେ ଘ୍ରାଣପାଳି। ଏହା ଆମର ଦୁର୍ବଳ, କିନ୍ତୁ କୁକୁର, ବିଲେଇ, ବାଘ ଏମାନଙ୍କର ଘ୍ରାଣପାଳି ଉନ୍ନତ। ଟିକିଏ ବାସ୍ନା କେଉଁଠି ହେଲେ କୁକୁର ଆସି ପହଞ୍ଚିଯିବ ଆମ ଘରେ। କେଉଁଠି ଖାଇବା ପିଇବା ହେଲା, କେଉଁଠି କେଉଁଠି କୁକୁର ଥିବ ଆସି ପହଞ୍ଚି ଯାଉଛି। ଚୋର ଧରିବାରେ କୁକୁରକୁ ମଧ୍ୟ ଆମେ ନିୟୋଜିତ କରିଥାଉ, because ସେମାନଙ୍କର ଏ ଘ୍ରାଣପାଳି ଉନ୍ନତ ଅଟେ। ପ୍ରତ୍ୟେକ ମଣିଷର ବାସ୍ନାକୁ ସେମାନେ ବାରିପାରନ୍ତି, ଆମେ ତାକୁ ବାରିପାରୁନା। ତେଣୁ ମଣିଷର ଘ୍ରାଣପାଳି ଦୁର୍ବଳ, କିନ୍ତୁ କୁକୁର, ବିରାଡ଼ି, ବାଘ ଇତ୍ୟାଦି ଜୀବମାନଙ୍କର ଘ୍ରାଣପାଳି ଉନ୍ନତ ଅଟେ। ଏବେ ଆମେ ଦ୍ୱିତୀୟ ପାର୍ଟକୁ ଆମେ ଯିବା। ଆମେ ତ ଅଗ୍ର ମସ୍ତିଷ୍କ ବା ଫୋର୍ ବ୍ରେନ୍ ବିଷୟରେ ଆଲୋଚନା କରୁଛେ। ମୁଁ ଘ୍ରାଣପାଳି ବିଷୟରେ ବୁଝେଇ ସାରିଲି। ଏବେ ମୁଁ ପିଲେ ସେରେବ୍ରମ୍, ପ୍ରମସ୍ତିଷ୍କ ବିଷୟରେ ଆଲୋଚନା କରୁଛି। ପିଲେ, ଯଦି ମୁଁ ଖପୁରିକି କାଢ଼ିଦିଏ ଏବଂ ମେନିଞ୍ଜେସକୁ କାଢ଼ିଦିଏ, ତାପରେ ମୁଁ ମୋବାଇଲ କ୍ୟାମେରାରେ ଗୋଟେ ଫଟୋ ନେବି, ତାହେଲେ ତୁମେ ଯେଉଁ ଅଂଶକୁ ଦେଖିବାକୁ ପାଇବ, ଏ ଫଟୋରେ ତୁମେ ଯାହା ଦେଖୁଛ, ଯେଉଁ ଭାଙ୍ଗ ଭାଙ୍ଗ ହେଇ ଅଂଶ ଗୁଡ଼ିକ ଅଛି, ଏ ଅଲମୋଷ୍ଟ ଅଲ୍ ପାର୍ଟ, ଏମାନେ ସମସ୍ତେ ପ୍ରମସ୍ତିଷ୍କ ବା ସେରେବ୍ରମ୍ ଅଟନ୍ତି। ଏ ସେରେବ୍ରମ୍ ସବୁଠାରୁ ବଡ଼ ଅଂଶ ଅଟେ ମସ୍ତିଷ୍କର। ଅଧିକ ଅଂଶ ହିଁ ସେରେବ୍ରମରେ ଗଠିତ ହୋଇଥାଏ। ଏହି ସେରେବ୍ରମ୍ ଉପରେ ଯେଉଁ ଭାଙ୍ଗ ସବୁ ଦେଖୁଛ, ଏ ଭାଙ୍ଗ ଯାହାର ଯେତେ ଅଧିକ ଥାଏ, ତାର ମନେ ରଖିବା ଶକ୍ତି ସେତେ ଅଧିକ ଥାଏ। ମାଇ ଡିଅର୍ ଷ୍ଟୁଡେଣ୍ଟ, ଏ ଯେଉଁ ଅଂଶକୁ ତୁମେ ଦେଖୁଛ, ଏ ହେଉଛି ପ୍ରମସ୍ତିଷ୍କ ବା ସେରେବ୍ରମ୍। ଏଇ ସେରେବ୍ରମ୍ ପିଲେ, ଆମେ ଅଗ୍ର ମସ୍ତିଷ୍କ କଥା ପଢ଼ୁଛେ, ଫୋର୍ ବ୍ରେନ୍ କଥା ପଢ଼ୁଛେ, ଘ୍ରାଣପାଳି ବିଷୟରେ ବୁଝେଇ ସାରିଛି। ସେକେଣ୍ଡ ପାର୍ଟ ହେଉଛି ପ୍ରମସ୍ତିଷ୍କ ବା ସେରେବ୍ରମ୍। ଅଲମୋଷ୍ଟ ଅଲ୍ ପାର୍ଟ, ଏ ସବୁ ହେଲେ ପିଲେ ସେରେବ୍ରମ୍ ବା ପ୍ରମସ୍ତିଷ୍କ। ଏ ପ୍ରମସ୍ତିଷ୍କକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଏଇ ପଟଟାକୁ ଆମେ ଦକ୍ଷିଣ ପାଳି କହୁ, ଏପଟଟା ବାମ ପାଳି ବୋଲି କହୁ। ତୁମେ ଲକ୍ଷ୍ୟ କର, ଦୁଇ ପଟ ପାଳି କେମିତି ସମାନ ସମାନ ଭାବରେ ଅଛି। ମୁଁ ଯଦି ୟାକୁ କାଢ଼ି ନେବି, ତୁମେ ଲକ୍ଷ୍ୟ କର ଡିଅର୍ ଷ୍ଟୁଡେଣ୍ଟ, ଏ ହେଉଛି ତୁମର ପ୍ରମସ୍ତିଷ୍କ ବା ସେରେବ୍ରମ୍। ଆକୁ ଆମେ ଦୁଇ ଭାଗ କରିଛୁ, ଗୋଟିଏ ଦକ୍ଷିଣ ପାଳି ଆଉ ଗୋଟିଏ ବାମ ପାଳି। ଏ ଦକ୍ଷିଣ ପାଳି ଆମ ବାମ ପଟର ସମସ୍ତ କାର୍ଯ୍ୟକୁ କଣ୍ଟ୍ରୋଲ କରିଥାଏ। ସେହିପରି ଭାବରେ ପିଲେ, ବାମ ପାଳି ଦକ୍ଷିଣ ପଟର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ତ ପିଲେ, ଏ ଯେଉଁ ବିଭିନ୍ନ ପାଳି, ଦକ୍ଷିଣ ପାଳି ଆଉ ବାମ ପାଳି, ଆର ପ୍ରତ୍ୟେକ ପାଳି ଚାରୋଟି ଲୋବରେ ଗଢ଼ା ହେଇଛି। ତୁମେ ଲକ୍ଷ୍ୟ କର, ଏ ଯେଉଁ ଚାରୋଟି ଲୋବ୍, ଏଇଟା ତୁମ ବହି ଲେଖିନି, ଟିକେ ଏକ୍ସଟ୍ରା ଜାଣିଥାଅ। ଏଥିରେ ଚାରୋଟି ଲୋବ୍ ଅଛି: frontal lobe, parietal lobe, occipital lobe, temporal lobe। ଚାରୋଟି ଲୋବ୍ ଅଛି। ଆର ବି ସେମିତି ଚାରୋଟି ଲୋବ୍ ଅଛି। ଏମାନଙ୍କର କାମ ସବୁ ଭିନ୍ନ ଭିନ୍ନ, ଯାହାକି ତୁମେ ହାୟର କ୍ଲାସ୍ରେ ତୁମେ ପଢ଼ିବ। ତେବେ ମୋଟାମୋଟି ଭାବରେ ଯଦି ମୁଁ ପ୍ରମସ୍ତିଷ୍କର କାର୍ଯ୍ୟ କହିବି, ତାହେଲେ କ'ଣ କ'ଣ କହିବି? ମନେ ରଖ ପିଲେ, ଗୋଟେ ଶବ୍ଦ ମନେ ରଖିବ, ଟେଲମି, TLMI।
ଥିଙ୍କିଂ, ଟିରେ ଥିଙ୍କିଂ, ଏଲ୍ ଲର୍ଣ୍ଣିଂ, ଏମ୍ରେ ମେମୋରି, ଆଇରେ ଇଣ୍ଟେଲିଜେନ୍ସ, ଟେଲମି। ତାହେଲେ ଏଇ ଟେଲମି କାମ କରିଥାଏ। ଅର୍ଥାତ୍ ଥିଙ୍କିଂ ମାନେ ଭାବିବା, ଲର୍ଣ୍ଣିଂ ମାନେ ଶିକ୍ଷା ଗ୍ରହଣ କରିବା, ପ୍ରକାଶ କରିବା ଏବଂ ମେମୋରି କିଛି କଥାକୁ ମନେ ରଖିବା, ଇଣ୍ଟେଲିଜେନ୍ସ ବୁଦ୍ଧି ଖଟେଇବା, ଗୋଟେ କାମ ପାଇଁ ବୁଦ୍ଧି ଖଟେଇବା, ଏ ସମସ୍ତ କାର୍ଯ୍ୟ ସେରେବ୍ରମର। ଆଉ କ'ଣ ସେରେବ୍ରମର କାମ ନା କେତେକ ରିଫ୍ଲେକ୍ସ ଆକ୍ସନ୍, କେତେକ ପ୍ରତିକ୍ଷେପ କ୍ରିୟା ଯାହାକି ତୁମେ ଆଗକୁ ବୁଝିବ, ଯଥା ହସିଦେବା, କୌଣସି କଥା ଶୁଣି ହସିଦେବା, କାନ୍ଦି ପକାଇବା, ଏସବୁ ମଧ୍ୟ ସେରେବ୍ରମ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆଉ କ'ଣ ନା ପିଲେ ଭଲଣ୍ଟାରୀ ଆକ୍ସନ୍, ତୁମର ଐଚ୍ଛିକ କ୍ରିୟା। ମୋ ଇଚ୍ଛା ହେଲା ହାତ ଉଠେଇଲି, ମୋ ଇଚ୍ଛା ହେଲା ମୋ ଗ୍ଲାସ୍ଟାକୁ କାଢ଼ିଦେଲି, ପୁଣି ଗ୍ଲାସ୍କୁ ଦେଇଦେଲି। ଯେତେକ ଐଚ୍ଛିକ କ୍ରିୟା, ନିଜ ଇଚ୍ଛାରେ ଯାହା କରିବା କଥା, ମୋ ଇଚ୍ଛା ହେଲା ଗୀତ ଗାଇଲି, ଏସବୁ ମଧ୍ୟ ଏଇ ସେରେବ୍ରମ୍ ବା ପ୍ରମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏବଂ ଆଉ ଯେତେକ ସବୁ ସେନ୍ସେସନ୍ ମାନେ ବାହାର ଯେଉଁ ଷ୍ଟିମୁଲେସନ୍, ବାହାର ଯେଉଁ ଉଦ୍ଦୀପନା, ଧର ସଁବଳଟା ଚଢ଼ି ଯାଇଛି ତ ହାତଟାକୁ ଏମିତି ଫୋପାଡ଼ି ଦେବା, ଷ୍ଟିମୁଲେସନ୍, ବାହାର ଯେଉଁ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ଘୋଡ଼େଇ ହେଇ ପଡ଼ିବା, ଏସବୁ କଥା ଯେଉଁ ଷ୍ଟିମୁଲେସନ୍, ଯେଉଁ ଉଦ୍ଦୀପନା, ଆକୁ ମଧ୍ୟ ଏହା କଣ୍ଟ୍ରୋଲ କରିଥାଏ, ଆକୁ ନିୟନ୍ତ୍ରଣ କରିଥାଏ। ଏ ହେଉଛି ପିଲେ ମୋଟାମୋଟି ଭାବରେ ସେରେବ୍ରମର କଥା। ଆମ ବହି ଲେଖୁଛି କ'ଣ ଆମେ ବୁଝିବା। ଆମ ସେରେବ୍ରମ୍ ବା ପ୍ରମସ୍ତିଷ୍କ ତାପ, କଷ୍ଟ, ଚାପ, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସହାୟକ ହୋଇଥାଏ। ଏଥିସହିତ କୌଣସି ଘଟଣା ବିଷୟରେ ଶୁଣିବା, ଭାବିବା, ମନର ଆବେଗକୁ ପ୍ରକାଶ କରିବା, ଏସବୁ କାମ ଆମ ପ୍ରମସ୍ତିଷ୍କ ବା ସେରେବ୍ରମ୍ ସମ୍ପାଦନ କରିଥାଏ। ପିଲେ, ଏ ହେଉଛି ସେରେବ୍ରମର କାମ। ଏବେ ଆସ ଆମେ ପଶ୍ଚ ଅଗ୍ର ମସ୍ତିଷ୍କ ବା ଡାଇନେସେଫାଲନ୍ କଥା ଆଲୋଚନା କରିବା। ପିଲେ, ପଶ୍ଚ ଅଗ୍ର ମସ୍ତିଷ୍କ ଯାହାକି ପୁରା ସେରେବ୍ରମ୍ ଭିତରେ ପ୍ରବେଶ କରିଛି, ବାହାରକୁ ଆଦୌ ଦେଖାଯାଉ ନାହିଁ। ଏହି ପଶ୍ଚ ଅଗ୍ର ମସ୍ତିଷ୍କ ବା ଡାଇନେସେଫାଲନ୍ର ପଛ ଅଂଶରେ ଗୋଟେ ଗ୍ରନ୍ଥି ଲାଗିଛି, ଯାହାକୁ ଆମେ ପିନିଏଲ୍ ଗ୍ଲାଣ୍ଡ ବୋଲି କହିଥାଉ। ଏହି ପିନିଏଲ୍ ଗ୍ଲାଣ୍ଡରୁ ଏକ ପ୍ରକାର ହରମୋନ୍ କ୍ଷରଣ ହୋଇଥାଏ, ଯାହାକୁ ଆମେ ମେଲାଟୋନିନ୍ ବୋଲି କହିଥାଉ। ତ ପିଲେ, ଏ ପିନିଏଲ୍ ଗ୍ଲାଣ୍ଡକୁ ଆମେ ବାୟୋଲୋଜିକାଲ କ୍ଲକ୍ ବା ଜୈବିକ ଘଡ଼ି ବୋଲି କହିଥାଉ। ନେକ୍ସଟ ପିଲେ, ଏଇ ଯେଉଁ ପଶ୍ଚ ଅଗ୍ର ମସ୍ତିଷ୍କ, ଏ ପଶ୍ଚ ଅଗ୍ର ମସ୍ତିଷ୍କର ସାମ୍ନା ପଟେ ରହିଛି ତୁମ ପିଟୁଇଟାରୀ ଗ୍ଲାଣ୍ଡ, ଅତି ଗୁରୁତ୍ୱପୂର୍ଣ୍ଣ ଅନ୍ତଃସ୍ରାବୀ ଗ୍ରନ୍ଥି। ଏହା ଛଡ଼ା ହାଇପୋଥାଲାମସ୍ ବି ଅଛି। ତେଣୁ hypothalamus, pituitary gland, pineal gland ଏ ସମସ୍ତେ ତୁମ ପଶ୍ଚ ଅଗ୍ର ମସ୍ତିଷ୍କରେ ଅଛନ୍ତି। ଆମ ଶରୀରର ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ ଏସବୁ ହାଇପୋଥାଲାମସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହା ପଶ୍ଚ ଅଗ୍ର ମସ୍ତିଷ୍କରେ ରହିଛି ବା ଡାଇନେସେଫାଲନରେ ରହିଛି। ତାହେଲେ ପିଲେ, ଏ ହେଉଛି ଆମର ଅଗ୍ର ମସ୍ତିଷ୍କର କଥା ବା ଫୋର୍ ବ୍ରେନ୍ର କଥା। Let us start mid brain ବା ମଧ୍ୟ ମସ୍ତିଷ୍କ। ଡିଅର୍ ଷ୍ଟୁଡେଣ୍ଟ, ଆମେ ମିଡ୍ ବ୍ରେନ୍ ବା ମଧ୍ୟ ମସ୍ତିଷ୍କ ବିଷୟରେ ଆଲୋଚନା କରିବା। ତ ଏଇ ଯେଉଁ ମିଡ୍ ବ୍ରେନ୍ ବା ମଧ୍ୟ ମସ୍ତିଷ୍କ, ଏହା ତୁମ ଅଗ୍ର ମସ୍ତିଷ୍କ ଭିତରେ ପୁରା ରହିଛି, ଯାହାକି ଆଦୌ ବାହାରକୁ ଦେଖାଯାଉ ନାହିଁ। ଏହା ଚାରୋଟି ନିଦାପିଣ୍ଡକୁ ନେଇ ଗଢ଼ା ହେଇଛି, ଚାରୋଟି ନିଦାପିଣ୍ଡକୁ ନେଇ ଗଢ଼ା ହେଇଛି। ପ୍ରଥମ ଦୁଇଟି ଦୃଷ୍ଟି ସମ୍ପର୍କିତ ପ୍ରତିକ୍ଷେପ କ୍ରିୟା ସହିତ ଜଡ଼ିତ। ଏହାର ଅର୍ଥ କ'ଣ ନା ପୋକଟିଏ ଆଖିରେ ପଡ଼ୁ ପଡ଼ୁ ପତା ବନ୍ଦ ହେଇଯିବା ଅଟୋମେଟିକ୍, ଆମେ କିଛି କରୁନି, ଅଟୋମେଟିକ୍ ପତା ପଡ଼ିଯାଉଛି। ଏଇଟା ହେଉଛି ଦୃଷ୍ଟି ସମ୍ପର୍କିତ ପ୍ରତିକ୍ଷେପ କ୍ରିୟା। ଯେତେକ ଦୃଷ୍ଟି ସମ୍ପର୍କିତ ପ୍ରତିକ୍ଷେପ କ୍ରିୟା ପ୍ରଥମ ଦୁଇଟି ନିଦାପିଣ୍ଡ ହିଁ ତାକୁ କଣ୍ଟ୍ରୋଲ କରିଥାନ୍ତି ଏବଂ ପଛ ଦୁଇଟି ନିଦାପିଣ୍ଡ ଏହା ଶ୍ରବଣ ସମ୍ପର୍କିତ ପ୍ରତିକ୍ଷେପ କ୍ରିୟାକୁ ନିୟନ୍ତ୍ରଣ କରନ୍ତି। ବଡ଼ ଶବ୍ଦ ଶୁଭିବା, କିଛି ମଧୁର ଶବ୍ଦ ଶୁଭିବା, ଏସବୁ କଥାରେ ଯେଉଁ ପ୍ରତିକ୍ରିୟା ପ୍ରଦର୍ଶନ ହୁଏ ଅଟୋମେଟିକ୍, ଆକୁ ଏମାନେ କଣ୍ଟ୍ରୋଲ କରିଥାନ୍ତି। ପିଲେ, ମଧ୍ୟ ମସ୍ତିଷ୍କ ଯାହାକି ଚାରୋଟି ନିଦାପିଣ୍ଡକୁ ନେଇ ଗଢ଼ା ହେଇଛି, ପ୍ରଥମ ଦୁଇଟି ଦୃଷ୍ଟି ସମ୍ପର୍କିତ ପ୍ରତିକ୍ଷେପ କ୍ରିୟାକୁ କଣ୍ଟ୍ରୋଲ କଲାବେଳେ ପଛ ଦୁଇଟି ଶ୍ରବଣ ସମ୍ପର୍କିତ ବା ଶୁଣିବା ସମ୍ପର୍କିତ ପ୍ରତିକ୍ଷେପ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ତ ଏବେ ପିଲେ ଆମେ ଆଲୋଚନା କରିବା ମସ୍ତିଷ୍କର ଶେଷ ଅଂଶକୁ, ଯାହାକୁ ଆମେ ପଶ୍ଚ ମସ୍ତିଷ୍କ ବା ହାଇଣ୍ଡ ବ୍ରେନ୍ ବୋଲି କହିଥାଉ।
ମାଇ ଡିୟର ଷ୍ଟୁଡେଣ୍ଟ, ଏବେ ଆମେ ହାଇଣ୍ଡ ବ୍ରେନ୍ ବା ପଶ୍ଚ ମସ୍ତିଷ୍କ କଥା ଆଲୋଚନା କରିବା। Don't confuse ପଶ୍ଚ ଅଗ୍ର ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କ ହେଉଛି ମସ୍ତିଷ୍କର ତୃତୀୟ ପାର୍ଟ। ପଶ୍ଚ ଅଗ୍ର ମସ୍ତିଷ୍କ ଅଲଗା ଶବ୍ଦ, ଯାହାକି ଆମେ ଅଗ୍ର ମସ୍ତିଷ୍କରେ ପଢ଼ିଥିଲେ। ତାହେଲେ ପିଲେ, ହାଇଣ୍ଡ ବ୍ରେନ୍ ବା ପଶ୍ଚ ମସ୍ତିଷ୍କକୁ ଆସ ବୁଝିବା। ଏ ପଶ୍ଚ ମସ୍ତିଷ୍କ ସେରେବେଲମ୍ ବା ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକୁ ନେଇ ଗଢ଼ା ହୋଇଥାଏ। ଚିତ୍ରକୁ ତୁମେ ଲକ୍ଷ୍ୟ କର ଯେ ଅନୁମସ୍ତିଷ୍କ ବା ସେରେବେଲମ୍ ଏବଂ ସୁଷୁମ୍ନା ଶୀର୍ଷ ବା ମେଡୁଲା ଅବଲେଙ୍ଗେଟା, ଏ ଦୁଇଟିକୁ ନେଇ ଗଢ଼ା ହୋଇଥାଏ। ସେରେବେଲମ୍ ଆମକୁ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ଆମେ ଯେଉଁ ଚଲାବୁଲା କରୁଛେ, ଆମେ ଗୋଡ଼ ଖସିଗଲେ ପୁଣି ବାଲାନ୍ସ କରିଦେଉଛି ବଡ଼ିକି, ଏଇଟା ସେରେବେଲମ୍ ଯୋଗୁଁ ସମ୍ଭବ ହୋଇଥାଏ। ତେଣୁ ଏହା ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ବଟ୍ ପିଲେ, ସୁଷୁମ୍ନା ଶୀର୍ଷ, ଯାହାକୁ ତୁମେ ମେଡୁଲା ଓବଲେଙ୍ଗାଟା ବୋଲି କହୁଛ, ସୁଷୁମ୍ନା ଶୀର୍ଷ, it is the center of heart beat। ହୃତ୍ପିଣ୍ଡ ସ୍ପନ୍ଦନକୁ ଏହା ନିୟନ୍ତ୍ରଣ କରିଥାଏ, ଫୁସଫୁସ ଚାଲିବାକୁ ନିୟନ୍ତ୍ରଣ କରିଥାଏ ଏବଂ ପିଲେ, ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ ଏବଂ ଏହା ସ୍ନିଜିଂ, କଫିଂ ମାନେ ଛିଙ୍କିବା, କାଶିବା, ଏସବୁ କଥାକୁ ନିୟନ୍ତ୍ରଣ କରିଥାଏ। ଆମ ବହି କ'ଣ ଲେଖୁଛି ପଶ୍ଚ ମସ୍ତିଷ୍କ ବିଷୟରେ, ଆସ ବୁଝିବା। ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ ବା ସେରେବେଲମ୍। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ ଅଟେ। ଏହା ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। କୌଣସି କାରଣରୁ ହଠାତ୍ ଗୋଡ଼ ଖସିଗଲେ ବା ଝୁଣ୍ଟି ପଡ଼ିବା ଅବସ୍ଥାରେ ଶରୀରର ଭାରସାମ୍ୟ ରକ୍ଷା କରି ଠିକ୍ ଭାବରେ ଦୁଇ ଗୋଡ଼ରେ ଠିଆ ହେବା ପାଇଁ ମୁଖ୍ୟତଃ ଏହି ସେରେବେଲମ୍ ସାହାଯ୍ୟ କରିଥାଏ। ମସ୍ତିଷ୍କର ସୁଷୁମ୍ନା ଶୀର୍ଷ ଅନୁମସ୍ତିଷ୍କର ପଛକୁ ଥାଏ। ଏହା ଆମ ଶରୀରର ଶ୍ୱାସକେନ୍ଦ୍ର ଅର୍ ରେସ୍ପିରେଟୋରୀ ସେଣ୍ଟର। ଏହା ଆମ ଶରୀରର ହୃତ୍କେନ୍ଦ୍ର ବା cardiac center। It is also the center of ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଓ ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ମଧ୍ୟ ଏହା ସମ୍ପାଦନ କରିଥାଏ। ତାହେଲେ ଏ ହେଉଛି ପିଲେ, ଆମ ପଶ୍ଚ ମସ୍ତିଷ୍କ ବା ହାଇଣ୍ଡ ବ୍ରେନ୍ର କଥା। ମୁଁ ଆଶା କରୁଛି ଯେ ତୁମେ ଲେସନ୍ଟିକୁ ତୁମେ ନିଶ୍ଚିତ ଭାବରେ ଭଲରେ ବୁଝିଥିବ। ଯଦି ପିଲେ ଭଲସେ ବୁଝିଥାଅ, ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନିଶ୍ଚିତ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଏନି ଡାଉଟ୍, ଏନି କନଫ୍ୟୁଜ୍, ଯାହା କିଛି ତୁମ ମନ ଭିତରେ ପ୍ରଶ୍ନ ଉଠିବ, ମେସେଜରେ ମୋତେ ଜଣାଇବ। ମୁଁ ନିଶ୍ଚିତ ଭାବରେ ତୁମର ଉତ୍ତର ଦେବି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଯେଉଁ ଶିକ୍ଷକ ବନ୍ଧୁମାନେ ମୋତେ ପ୍ରେରଣା ଯୋଗାଇଛନ୍ତି ଯେ ତୁମକୁ ଭିଡ଼ିଓ ଜରିଆରେ ତୁମ ପାଖରେ ପହଞ୍ଚିବା ପାଇଁ, ସେମାନଙ୍କୁ ମଧ୍ୟ ମୋର କୃତଜ୍ଞତା, ଅଶେଷ ଅଶେଷ ଧନ୍ୟବାଦ।